ନମସ୍କାର ବନ୍ଧୁଗଣ, କ୍ରିକେଟ ଜଗତରୁ ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଖବର ଆସୁଛି। 8 ମାର୍ଚ୍ଚ 2026 ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବା ପାଇଁ ଏକ ତାରିଖ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଦର୍ଶକଙ୍କୁ ଆତିଥ୍ୟ ଦେବ ଏବଂ ଅନ୍ୟପଟେ ଦୁଇଟି କିମ୍ବଦନ୍ତୀ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। କିନ୍ତୁ ବନ୍ଧୁଗଣ, ଏହି ଫାଇନାଲ ମ୍ୟାଚ୍ର ପ୍ରଥମ ବଲ୍ ଖେଳିବା ପୂର୍ବରୁ ଏକ ବଡ଼ ଆଶ୍ଚର୍ଯ୍ୟ ଘଟିସାରିଛି। ଖବର ଆସୁଛି ଯେ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଅଧିନାୟକ ଏବଂ ବିଶ୍ୱର ଶ୍ରେଷ୍ଠ କ୍ରିକେଟ ମାଷ୍ଟର ମାଇଣ୍ଡ ମହେନ୍ଦ୍ର ସିଂ ଧୋନି ବ୍ୟକ୍ତିଗତ ଭାବରେ ଏହି ଫାଇନାଲର ଦାୟିତ୍ୱ ନେଇଛନ୍ତି। ହଁ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହିତ ମାହି ଏକ ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି, ଯାହା କିୱି ଶିବିରରେ ଆତଙ୍କ ସୃଷ୍ଟି କରିଛି। ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିବା ପରେ ମଧ୍ୟ ଧୋନି ସନ୍ତୁଷ୍ଟ ନଥିଲେ। ସେ ଦଳର ସୂକ୍ଷ୍ମ ଭୁଲଗୁଡ଼ିକୁ ଚିହ୍ନଟ କରିଛନ୍ତି, ଯାହା ଫାଇନାଲରେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ଯେ ଧୋନି କିପରି ରାତାରାତି ତିନି ଜଣ ଭୟଙ୍କର ଖେଳାଳିଙ୍କୁ ଦଳରୁ ଫେରାଇ ଆଣିଲେ ଏବଂ କେଉଁ ତିନି ଜଣ ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇଦେଲେ। ଧୋନିଙ୍କର ଗୁପ୍ତ ଯୋଜନା କ'ଣ, ଯାହା 8 ମାର୍ଚ୍ଚରେ ନ୍ୟୁଜିଲାଣ୍ଡର ପାଟିରୁ ବିଜୟକୁ ଛଡ଼ାଇ ଆଣିବ? ଆସନ୍ତୁ, ଏହି ରୋମାଞ୍ଚକର ଯାତ୍ରାକୁ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଧୋନିଙ୍କର ଫ୍ୟାନ୍, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓ ଆପଣଙ୍କୁ କ'ଣ ଲାଗୁଛି, ଭାରତ କିୱିକୁ ହରାଇ ବଦଲା ନେବ ନା କିୱି ପୁଣି ଥରେ ଆମର ସ୍ୱପ୍ନ ଭାଙ୍ଗିବ? ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ରବିବାର ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଲା, ସେତେବେଳେ ସମଗ୍ର ଭାରତ ଉତ୍ସବ ପାଳନ କରିଥିଲା। ସଞ୍ଜୁ ସାମସନ ବ୍ୟାଟ୍ ସହିତ ଝଟକା ଦେଇଥିଲେ, ଜସପ୍ରୀତ ବୁମରା ତାଙ୍କ ୟର୍କର ସହିତ ଇଂଲିଶ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ପ୍ରଶଂସନୀୟ ଭାବରେ ସେମାନଙ୍କର କାମ କରିଥିଲେ। କିନ୍ତୁ ଏହି ପ୍ରଦର୍ଶନ କ'ଣ ଫାଇନାଲରେ ନ୍ୟୁଜିଲାଣ୍ଡ ଭଳି ଏକ ଚତୁର ଦଳକୁ ପରାସ୍ତ କରିବା ପାଇଁ ଯଥେଷ୍ଟ କି? ଧୋନି ବିଶ୍ୱାସ କରନ୍ତି, ନା। ସେମିଫାଇନାଲର ବିଜୟ ପଛରେ କିଛି ଫାଟ ଥିଲା, ଯାହା ବିଶ୍ୱ ଦେଖିନଥିଲା। କିନ୍ତୁ ଧୋନିଙ୍କର ବିଚକ୍ଷଣ ଆଖି ସେଗୁଡ଼ିକୁ ଚିହ୍ନଟ କରିଥିଲା। ଅଭିଷେକ ଶର୍ମାଙ୍କ ବ୍ୟାଟ୍ ନୀରବ ରହିଲା, ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ ପ୍ରଚୁର ଥିଲା ଏବଂ ଅର୍ଶଦୀପ ସିଂ ତାଙ୍କର ଲୟକୁ ହରାଇଥିବା ପରି ମନେ ହେଉଥିଲା। ଧୋନି ଜାଣନ୍ତି ଯେ ନ୍ୟୁଜିଲାଣ୍ଡ ଏପରି ଏକ ଦଳ, ଯାହାକି ଛୋଟ ଭୁଲର ମଧ୍ୟ ଫାଇଦା ନେଇ ମ୍ୟାଚ୍ର ଚୋରି କରିପାରେ। ତେଣୁ ଏହା କେବଳ ମ୍ୟାଚ୍ ବିଷୟରେ ନୁହେଁ, ଏ 140 କୋଟି ଭାରତୀୟଙ୍କର ଆକାଂକ୍ଷା ବିଷୟରେ, ଏହା ସମ୍ମାନ ବିଷୟରେ। ଏବଂ ଯେତେବେଳେ ସମ୍ମାନର କଥା ଆସେ, ମାହିଙ୍କର ମନ ବିଜୁଳି ଅପେକ୍ଷା ଆହୁରି ଦ୍ରୁତ ଗତିରେ କାମ କରିଥାଏ। ଅଧିନାୟକ ସୂର୍ଯ୍ୟ ସ୍ପଷ୍ଟ କରିଛନ୍ତି, ଏବେ ନାମ ନୁହେଁ, କେବଳ ପ୍ରଦର୍ଶନ ହିଁ କାମ କରିବ। ଏହି ସିରିଜରେ ଅଭିଷେକ ଶର୍ମା ପ୍ରଥମ ହିଟ୍ ହୋଇଛନ୍ତି। ଭବିଷ୍ୟତର ସୁପରଷ୍ଟାର ଏବଂ ସିକ୍ସର କିଙ୍ଗ ଭାବରେ ବିବେଚିତ ଅଭିଷେକଙ୍କ ପାଇଁ ଏ ବିଶ୍ୱକପ୍ ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। 7 ମ୍ୟାଚ୍ରେ ମାତ୍ର 89 ରନ୍। ସେମିଫାଇନାଲ ଭଳି ବଡ଼ ମଞ୍ଚରେ ମଧ୍ୟ ସେ କେବଳ 9 ରନ୍ କରିପାରିଥିଲେ। ଧୋନି ବିଶ୍ୱାସ କରନ୍ତି ଯେ ସେ ଏକ ଖରାପ ଓପନିଂ ଆରମ୍ଭ ଫାଇନାଲ ଭଳି ବଡ଼ ମ୍ୟାଚ୍ ପାଇଁ ମୂଲ୍ୟବାନ ହୋଇପାରେ। ଏହାପରେ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଦ୍ୱିତୀୟ ହିଟ୍ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ବରୁଣ 4 ଓଭରରେ 64 ରନ୍ ଦେଇଥିଲେ। ୱିକେଟ୍ ଆବଶ୍ୟକ ଥିବା ବେଳେ ବରୁଣ ରନ୍ ଭରାଉଥିଲେ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନେ ସ୍ପିନ୍ ବହୁତ ଭଲ ଖେଳନ୍ତି, ତେଣୁ ବରୁଣଙ୍କର ବିଫଳତା ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ଏହାପରେ ତୃତୀୟ ନାମ ହେଉଛି ଅର୍ଶଦୀପ ସିଂ। ସେମିଫାଇନାଲରେ ଅର୍ଶଦୀପ ସିଂ 13 ଇକୋନୋମିରେ ରନ୍ ଦେଇଥିଲେ। ଧୋନି ବିଶ୍ୱାସ କରନ୍ତି ଯେ ଅହମ୍ମଦାବାଦର ପିଚ୍ରେ, ଯେଉଁଠାରେ ବଲ୍ ସୁଇଙ୍ଗ ଏବଂ ଗତି ଗୁରୁତ୍ୱପୂର୍ଣ୍ଣ, ଅର୍ଶଦୀପ ସିଂଙ୍କ ଲୁଜ୍ ବଲ୍ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଭୋଜି ହେବ। ତେଣୁ ପ୍ଲେଇଂ 11ରୁ ଏହି ତିନି ଜଣଙ୍କୁ ବାହାରର ରାସ୍ତା ଦେଖାଇ ଧୋନି ଦଳରେ ତିନି ଜଣ ଭୋକିଲା ସିଂହଙ୍କୁ ସାମିଲ କରିଛନ୍ତି। ଏବେ ଆସନ୍ତୁ ତିନି ଜଣ ଦକ୍ଷ ଖେଳାଳିଙ୍କ ବିଷୟରେ କଥା ହେବା, ଯାହାଙ୍କର ଆଗମନ ନ୍ୟୁଜିଲାଣ୍ଡ ଦଳକୁ ଆଶ୍ଚର୍ଯ୍ୟ କରିଦେଇଛି। ନମ୍ବର 1ରେ ରହିଛି ରିଙ୍କୁ ସିଂ, ଫିନିସର। ଧୋନି ତାଙ୍କର ସ୍ପେଶାଲ ଫୋର୍ସରେ ରିଙ୍କୁ ସିଂଙ୍କୁ ସାମିଲ କରିଛନ୍ତି। ରିଙ୍କୁ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ସେ ଜଣେ ଭାବପ୍ରବଣ ଶକ୍ତି। ଅଭିଷେକ ଶର୍ମାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ଖେଳାଇବା ଧୋନିଙ୍କର ସବୁଠାରୁ ବଡ଼ ପଦକ୍ଷେପ। ରିଙ୍କୁ ଚାପରେ ଭାଙ୍ଗି ପଡ଼ନ୍ତି ନାହିଁ, ବରଂ ବଢ଼ିଥାନ୍ତି। ଏହା ବ୍ୟତୀତ ରିଙ୍କୁ ମଧ୍ୟ ଓଭରଗୁଡ଼ିକରେ କିଛି ବ୍ୟାଟ୍ସମ୍ୟାନମାନଙ୍କୁ ତାଙ୍କର ଅଫ୍ ସ୍ପିନ୍ ସାହାଯ୍ୟରେ ଆଶ୍ଚର୍ଯ୍ୟ କରିପାରନ୍ତି ଏବଂ ରିଙ୍କୁ ସିଂ ଜଣେ ଚମତ୍କାର ଫିଲ୍ଡର। ଧୋନି ତାଙ୍କଠାରେ ନିଜର ପ୍ରତିଫଳନ ଦେଖନ୍ତି। ଏହାପରେ 2 ନମ୍ବରରେ ୱାଶିଂଟନ ସୁନ୍ଦର, ଅଲରାଉଣ୍ଡର ବିଶେଷଜ୍ଞ।
ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ସୁନ୍ଦରକୁ ଆଣିବା ଏକ ସୁଚିନ୍ତିତ ରଣନୀତି। ସୁନ୍ଦରଙ୍କ ପାଖରେ ପାୱାର ପ୍ଲେରେ ବୋଲିଂ କରିବାର କ୍ଷମତା ଅଛି ଏବଂ ତାଙ୍କ ବ୍ୟାଟିଂ ଦଳକୁ ସେମିଫାଇନାଲରେ ଅଭାବ ଥିବା ଗଭୀରତା ମଧ୍ୟ ପ୍ରଦାନ କରେ। ଧୋନି ଜାଣନ୍ତି ଯେ ଅହମ୍ମଦାବାଦରେ ସୁନ୍ଦରଙ୍କର ସିଧା ଏବଂ ଦ୍ରୁତ ସ୍ପିନ୍ ବ୍ୟାଟ୍ସମ୍ୟାନମାନଙ୍କୁ ହାତ ଖୋଲିବାକୁ ଦେବ ନାହିଁ। ଏହାପରେ 3 ନମ୍ବର ପରିବର୍ତ୍ତନ, ମହମ୍ମଦ ସିରାଜ, ଦ ସ୍ପିଡ୍ ଗନ୍। ମିଆଁ ଭାଇ କିମ୍ବା ମହମ୍ମଦ ସିରାଜ ଅର୍ଶଦୀପ ସିଂଙ୍କ ସ୍ଥାନରେ ଫେରିଛନ୍ତି। ସିରାଜ ଜଣେ ବଡ଼ ମ୍ୟାଚ୍ ଖେଳାଳି। ତାଙ୍କର 150 କିଲୋମିଟର ଘଣ୍ଟା ବେଗ ଏବଂ ସିମ୍ ପୋଜିସନ୍ ନ୍ୟୁଜିଲାଣ୍ଡର ଟପ୍ ଅର୍ଡରକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ। ସିରାଜଙ୍କର କ୍ରୋଧ ଏବଂ ଆକ୍ରମଣକତା ଏହି ଫାଇନାଲରେ ଜୀବନ ରକ୍ଷା କରିବ। ଆସନ୍ତୁ, ମାର୍ଚ୍ଚ 8 ତାରିଖରେ ଇତିହାସ ରଚିବ ଘାତକ ପ୍ଲେଇଂ 11 ଉପରେ ଏକ ବିସ୍ତୃତ ନଜର ପକାଇବା। ନମ୍ବର 1ରେ ସଞ୍ଜୁ ସାମସନ, ଓପନର। ସଞ୍ଜୁ ବର୍ତ୍ତମାନ ତାଙ୍କ କ୍ୟାରିୟରର ସର୍ବୋତ୍ତମ ପର୍ଯ୍ୟାୟରେ ଅଛନ୍ତି। କ୍ରମାଗତ ଦୁଇଟି ଅର୍ଦ୍ଧଶତକ ହାସଲ କରି ସେ ପ୍ରମାଣ କରିଛନ୍ତି ଯେ ସେ ଜଣେ ଦ୍ରୁତଗାମୀ। ଧୋନି ସଞ୍ଜୁଙ୍କୁ ତାଙ୍କ ଖେଳ ଖେଳିବା ପାଇଁ ମୁକ୍ତ ଲାଇସେନ୍ସ ଦେଇଛନ୍ତି। ନମ୍ବର 2ରେ ଇଶାନ କିଷାନ, ଓପନର। ଇଶାନ ଏବେ ଅଭିଷେକଙ୍କ ସ୍ଥାନରେ ସଞ୍ଜୁଙ୍କ ସହିତ ଓପନିଂ କରିବେ। ଏହି ବାମ ଡାହାଣ ମିଶ୍ରଣ କିୱି ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟୟ କରିବ। ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ, ଅଧିନାୟକ, ବିଶ୍ୱର ସବୁଠାରୁ ବିପଜ୍ଜନକ ଟି-20 ବ୍ୟାଟ୍ସମ୍ୟାନ୍ ଏବଂ ନମ୍ବର 3। ଯଦି ସୂର୍ଯ୍ୟଙ୍କ ବ୍ୟାଟ୍ 10 ଓଭର ପର୍ଯ୍ୟନ୍ତ ଚାଲିଥାଏ, ତେବେ ନ୍ୟୁଜିଲାଣ୍ଡର ଫାଇନାଲ ଜିତିବାର ସମ୍ଭାବନା କ୍ଷୀଣ। ଏହାପରେ 4 ନମ୍ବରରେ ତିଲକ ବର୍ମା, ମଧ୍ୟମ କ୍ରମର ଶକ୍ତି। ତିଲକ ଜଣେ ଖେଳାଳି ଯିଏକି ଇନିଂସ ଗଠନ କରିବାକୁ ଜାଣନ୍ତି ଏବଂ ଶେଷରେ ବଡ଼ ସଟ୍ ମଧ୍ୟ ମାରିପାରନ୍ତି। ଏହାପରେ ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍ ଇଣ୍ଡିଆର ଜୀବନ ରକ୍ଷା। ହାର୍ଦ୍ଦିକଙ୍କ ବୋଲିଂ ଏବଂ ଫିନିସିଂ କ୍ଷମତା ଦଳକୁ ସନ୍ତୁଳନ ପ୍ରଦାନ କରେ। ଏହାପରେ ନମ୍ବର 6ରେ ଶିବମ ଦୁବେ, ସ୍ପିନରଙ୍କ ଶତ୍ରୁ। ଯଦି ନ୍ୟୁଜିଲାଣ୍ଡ ସାଣ୍ଟନର କିମ୍ବା ସୋଧିଙ୍କୁ ବ୍ୟବହାର କରେ, ତେବେ ଦୁବେ ସେମାନଙ୍କୁ ଷ୍ଟାଣ୍ଡରେ ପଠାଇବାକୁ ପ୍ରସ୍ତୁତ। ଏହାପରେ 7 ନମ୍ବର ଅକ୍ଷର ପଟେଲ, ବାପୁଙ୍କର ଯାଦୁ। ଆବଶ୍ୟକ ସମୟରେ ବୋଲିଂ, କ୍ଷେତ୍ରରକ୍ଷଣ କିମ୍ବା ବ୍ୟାଟିଂ ହେଉ, ଅକ୍ଷର ସବୁଠି ଫିଟ୍ ହୁଅନ୍ତି। ଏହାପରେ 8 ନମ୍ବରରେ ୱାଶିଂଟନ ସୁନ୍ଦର, ଧୋନିଙ୍କର ନୂତନ ଆତ୍ମବିଶ୍ୱାସ। ସୁନ୍ଦର ନିମ୍ନ କ୍ରମରେ ଆସି ଦଳକୁ 20-30 ଅତିରିକ୍ତ ରନ୍ ଦେବେ ଏବଂ ବୋଲିଂରେ ମଧ୍ୟ ଚମତ୍କାର ସ୍ପିନ୍ କରିବେ। ଏହାପରେ 9 ନମ୍ବରରେ କୁଲଦୀପ ଯାଦବ କିମ୍ବା ରିଙ୍କୁ ସିଂ। ଏଠାରେ ଧୋନି ପିଚ୍ରେ ଥିବା ଆର୍ଦ୍ରତାକୁ ଆଧାର କରି ତାଙ୍କର ନିଷ୍ପତ୍ତି ନେବେ। ଯଦି ପିଚ୍ ଶୁଖିଲା ଥାଏ, ତେବେ କୁଲଦୀପଙ୍କର ଯାଦୁ କାମ କରିବ, ନଚେତ ରିଙ୍କୁ ସିଂଙ୍କର ପାୱାର ହିଟିଂ ପ୍ରଦର୍ଶନ କରିବ। ନମ୍ବର 10ରେ ଜସପ୍ରୀତ ବୁମରା, ବିଶ୍ୱର ନମ୍ବର 1 ବୋଲର। ବୁମରାଙ୍କର ୟର୍କର ନ୍ୟୁଜିଲାଣ୍ଡର ପାଟିରୁ ବିଜୟ ଛଡ଼ାଇ ନେବ। ନମ୍ବର 11 ମହମ୍ମଦ ସିରାଜ, ଜଣେ ଗତି ବ୍ୟବସାୟୀ। ସିରାଜ ନୂତନ ବଲ୍ ସହିତ କିୱି ଦଳର ଶୀର୍ଷ କ୍ରମକୁ ନଷ୍ଟ କରିଦେବ। ତେଣୁ ବନ୍ଧୁଗଣ, 8 ମାର୍ଚ୍ଚରେ ମହାକାବ୍ୟିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଧୋନିଙ୍କର ଭୀଷଣ ସେନା କ'ଣ କିୱିମାନଙ୍କୁ ଶାନ୍ତ କରିପାରିବ? ସଞ୍ଜୁ ଏବଂ ଇଶାନଙ୍କର ନୂତନ ପ୍ରାରମ୍ଭିକ ଯୋଡ଼ି କ'ଣ ଅହମ୍ମଦାବାଦରେ ବିପର୍ଯ୍ୟୟ ଘଟାଇବେ? ଆମେ ନିଶ୍ଚିତ ଯେ ଏଥର ବିଶ୍ୱକପ୍ ଟ୍ରଫି ଆମର ହେବ। ହେଲେ ଆପଣ କ'ଣ ଭାବୁଛନ୍ତି? ରିଙ୍କୁ ସିଂ ଏବଂ ସିରାଜକୁ ଦଳରେ ସାମିଲ କରିବା ପାଇଁ ଧୋନିଙ୍କର ନିଷ୍ପତ୍ତି ଠିକ୍ ଥିଲା କି ନା ଆପଣ ପ୍ଲେଇଂ 11ରେ ଅନ୍ୟ କିଛି ପରିବର୍ତ୍ତନ ଦେଖିବାକୁ ଚାହାନ୍ତି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଟିମ୍ ଇଣ୍ଡିଆ ଏବଂ ଧୋନିଙ୍କର ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।